ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ ବିଷୟରେ। ତାକୁ ନେଇକି ଆମେ କିଛି ପ୍ରୋବ୍ଲେମ୍ ବି ଡିସ୍କସନ୍ କରିଥିଲୁ, ଏକ୍ଜାମ୍ପଲ୍ସ କରିଥିଲୁ। ତ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା another new concept, that is, heading ତ ଦେଖାହେଉଛି, ପ୍ରିନ୍ସିପଲ୍ ଅଫ୍ ରିଭାର୍ସିବିଲିଟି। ତାହେଲେ ଏଇ ଜିନିଷଟା ମାନେ କ'ଣ? ପ୍ରିନ୍ସିପଲ୍ ଅଫ୍ ରିଭାର୍ସିବିଲିଟି କ'ଣ କହୁଛି ଦେଖ। ଏଇ ଯେଉଁ ରିଭାର୍ସିବିଲିଟି ୱାର୍ଡ଼ଟା ଲେଖା ହେଇଛି, ତା ମାନେ କ'ଣ ହେଉଛି ନା ରିଭାର୍ସିବୁଲ୍ ହେଉଥିବ। ଯେମିତି ତୁମର କେମିଷ୍ଟ୍ରିରେ ଥାଏ ନା ରିଭାର୍ସିବୁଲ୍ ରିଆକ୍ସନ୍, ମାନେ କ'ଣ ହେଉଛି? ଯେଉଁଠୁ ଆସିଥିବ ସେଇଠୁ ଫେରି ଯାଉଥିବ, ରିଭର୍ସ ହେଉଥିବ। ତାହେଲେ ଦେଖିବା ପ୍ରିନ୍ସିପଲ୍ ଅଫ୍ ରିଭାର୍ସିବିଲିଟି କ'ଣ କହୁଛି। ମାନେ ତା ମାନେ କ'ଣ ଥିବ ନା ଡେଫିନେଟଲି ରିଭର୍ସିବୁଲ୍କୁ ବେସ୍ କରି କିଛି ଥିବ, ଯାହାଫଳରେ ତାକୁ କୁହାହେଉଛି ସେଇଥିପାଇଁ ପ୍ରିନ୍ସିପଲ୍ ଅଫ୍ ରିଭାର୍ସିବିଲିଟି। ତାହେଲେ ସେଇଟା ଯିବା ପୂର୍ବରୁ ଦେଖ, ସାଇଡ଼୍ ଗୋଟେ ଡାଇଗ୍ରାମ କରାହେଇଛି। ଏଇ ଡାଇଗ୍ରାମ ଦେଖ, ଗୋଟେ ଲାଇଟ୍ଟା ଇନସିଡେଣ୍ଟ କୁଆଡ଼େ ଗଲା? ହଁ, ଏଠି ଦେଖ, ତୁମ ଡାଇଗ୍ରାମରେ ଏ ଲାଇଟ୍ଟା ଇନସିଡେଣ୍ଟ ହେଲା। ଇନସିଡେଣ୍ଟ ହେଲା ପରେ ଆମେ ଜାଣିଛୁ ଆଫ୍ଟର ରିଫ୍ରାକ୍ସନ୍ କ'ଣ ହୁଏ? ତାର ଭେଲୋସିଟି ଚେଞ୍ଜ ହୁଏ। ସେ ନର୍ମାଲ ଆଡ଼କୁ ଯଦି ରେୟାରରୁ ଡେନ୍ସର ମିଡ଼ିୟମ୍ ଯାଉଛି, ତାହେଲେ ସେ ନର୍ମାଲ ଆଡ଼କୁ କ'ଣ ହେଇଯିବ? ପାଖେଇ ଆସିବ। ତାହେଲେ ପାଖେଇ ଆସିବ ମାନେ ଦେଖ, ଏଠି ବେଣ୍ଡ ହେଇକି ସେ ପାଖେଇ ଆସିଛି। ତାପରେ ଦେଖ, ଏଇଠି ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଦିଆହେଇଛି, ଯଦି ଜାଣିପାରୁଥିବ। ଦେଖ, ଛୋଟ କି ଲେଖା ହେଉଛି, ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଦିଆହେଇଛି ଏଇଟା ହେଲା। ତାହେଲେ ରିଫ୍ଲେକ୍ଟିଂ ସର୍ଫେସ୍ ଦିଆହେଇଛି ଏଇଥିପାଇଁ ଯେ ତା ଯେଉଁ ମିଡ଼ିୟମ୍ ଲାଇଟ୍ଟା ଆସୁଛି, ଏଇଠି ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ରେ ସେ ଇନସିଡେଣ୍ଟ କଲା ପରେ ଆଫ୍ଟର ରିଫ୍ଲେକ୍ସନ୍ କ'ଣ ହେଉଛି ନା ସେ ସେମ୍ ପାଥରେ ସେମ୍ ମିଡ଼ିୟମକୁ ଆଉଥରେ ଫେରି ଯାଉଛି। କ୍ଲିଅର? ଜିନିଷଟା ବୁଝ ଆଉଥରେ। When a light incident on a medium and ଯେତେବେଳେ ସେ ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ ଇନସିଡେଣ୍ଟ କରୁଛି, ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ ଇନସିଡେଣ୍ଟ କରିଛି ମାନେ କ'ଣ ହେବ? ରିଫ୍ଲେକ୍ସନ୍ ହେବ। ସୋ ସେ ଯେଉଁ ରିଫ୍ଲେକ୍ସନ୍ଟା ହେଉଛି, କ'ଣ ହେଉଛି ନା ସେ ଯେଉଁ ପାଥରେ ଆସିଥିଲା ସେଇ ପାଥରେ ସେଇ ମିଡ଼ିୟମକୁ ଫେରିଗଲା। ତାହେଲେ ତୁମେ ଇନଡାଇରେକ୍ଟଲି କହିପାରିବ କ'ଣ ହେଲା? ରିଭର୍ସ କରିଗଲା। ତାହେଲେ ଏଇ ଜିନିଷଟା ହେଲା ବୋଲି ତାକୁ କୁହାହେଉଛି କ'ଣ ନା ପ୍ରିନ୍ସିପୁଲ୍ ଅଫ୍ ରିଭାର୍ସିବିଲିଟି। ତାହେଲେ ୟାକୁ ପ୍ରୁଭ୍ କରିବା କେମିତି ଆମେ? କେମିତି ପ୍ରୁଭ୍ ହେବ ଦେଖ। ତାହେଲେ ଏଠି ତାହେଲେ ଦେଖ, ଏଇ ଜିନିଷଟା ଲେଖା ହେଇଛି କ'ଣ ନା principle of reversibility states that if a ray of light after suffering a number of reflection or refraction has its path reversed and retraced itself back to source along same path. ତାହେଲେ ଯଦି ମଲ୍ଟିପୁଲ୍ ରିଫ୍ରାକ୍ସନ୍ ହେଲା, ତାହେଲେ କ'ଣ ହେଲା? ସେ ସେମ୍ ପାଥରେ ଆଉ ଥରେ ରିଭର୍ସ କରିଗଲା ରିଟ୍ରେସ୍ ହେଇକିନା। ତାହେଲେ ଆମେ ଏଠି ଟିକେ ନେବା, କନସିଡର କରିବା, ତାକୁ ପ୍ରୁଭ୍ କରିକି ଦେଖିବା କେମିତି ନା according to Snell's law. Snell's law କ'ଣ କହିଲେ ନା ମ୍ୟୁ ଟୁ ୱାନ୍, ମାନେ ଯେଉଁଟାକୁ ଆମେ କହୁଛୁ mu two by mu one equal to କ'ଣ ଥାଏ? Sine i by sine r, ଯେଉଁଟା ଆମର ସେକେଣ୍ଡ ଲ ଥିଲା କ'ଣ ରିଫ୍ରାକ୍ସନ୍ର, ଯେ ତୁମର ହେଉଛି angle of incidence, sine of angle of incidence ଆଉ ସାଇନ୍ ଅଫ୍ ଆଙ୍ଗେଲ୍ ଅଫ୍ ରିଫ୍ରାକ୍ସନ୍ର ରେସିଓଟା କ'ଣ ହୁଏ? କନଷ୍ଟାଣ୍ଟ ହୁଏ। ସେ କନଷ୍ଟାଣ୍ଟଟା କିଏ ଥିଲା? ମ୍ୟୁ ଟୁ ୱାନ୍, ମାନେ ଫାର୍ଷ୍ଟ ସେକେଣ୍ଡ ମିଡ଼ିୟମ୍ ଫାର୍ଷ୍ଟ ମିଡ଼ିୟମ୍ର ରେସିଓଟା। ଆଚ୍ଛା, ଏବେ କ'ଣ କରିବା? ସପୋଜ ଲାଇଟ୍ଟା ଇନସିଡେଣ୍ଟ କଲା, ତାପରେ ଆମେ ସ୍ନେଲ୍ସ ଲ ନେଇଗଲୁ, ମ୍ୟୁ ଟୁ ୱାନ୍ କରିଦେଲୁ। ଧରାଯାଉ ଏବେ ଲାଇଟ୍ଟା କ'ଣ ହେଉଛି ନା ମିଡ଼ିୟମ୍ ଟୁରୁ ଆଉ ଥରେ ମିଡ଼ିୟମ୍ ୱାନ୍କୁ ଫେରି ଯାଉଛି। ପ୍ରଥମ ଆସିଥିଲା କେଉଁଠୁ? ମିଡ଼ିୟମ୍ ୱାନ୍ରୁ ଆସିଥିଲା ଟୁକୁ। ଏବେ କ'ଣ କରିବା ଆମେ? ସେଇଟା ଟୁରୁ ୱାନ୍କୁ ଥରେ ବ୍ୟାକ୍ କରିଦେବା। ବ୍ୟାକ୍ କଲେ କ'ଣ ହେଇଯିବ? ଓଲଟିଯିବ ଇକ୍ୱେସନ୍ଟା। ଓଲଟିଯିବ ମାନେ ମ୍ୟୁ ଟୁ ୱାନ୍ଟା କି ହେଇଯିବ? ମ୍ୟୁ ୱାନ୍ ଟୁ ହେଇଯିବ। ଆଚ୍ଛା, ସେଇଟା ଯଦି ହେଲା, ତାହେଲେ ରାଇଟ୍ ସାଇଡ଼୍ଟା ବି କ'ଣ ହେଇଯିବ? ଉଲ୍ଟିଯିବ। ରାଇଟ୍ ସାଇଡ଼୍ଟା ଉଲ୍ଟିବ ମାନେ କ'ଣ ହେଇଯିବ? Sine r by sine i. ତାହେଲେ ଆମେ ଗୋଟେ ଇକ୍ୱେସନ୍ ପାଇଲୁ mu two one equal to sine i by sine r, ଆଉ ଗୋଟେ ଇକ୍ୱେସନ୍ ପାଇଲୁ mu one two equal to sine r by sine i. ତାହେଲେ ଏବେ କ'ଣ କରିବା? ଦୁଇଟା ଇକ୍ୱେସନ୍କୁ ଆମେ ମଲ୍ଟିପ୍ଲାଏ କରିଦେବା। କ୍ଲିଅର? ଏବେ ଦୁଇଟା ଇକ୍ୱେସନ୍କୁ ଆମେ ମଲ୍ଟିପ୍ଲାଏ କରିଦେବା। ତାହେଲେ ମଲ୍ଟିପ୍ଲାଏ କରିକି ଦେଖିଲେ ଆମେ କ'ଣ ପାଇବା? ଦେଖ, ମଲ୍ଟିପ୍ଲାଏ କରିକି ଦେଖିଲେ ଆମେ ପାଇଲେ କ'ଣ ନା mu two one into mu one two equal to sine i by sine r into sine r by sine i. ତାହେଲେ ଦେଖ, ବୋଥ୍ ଆର୍ କ୍ୟାନସେଲ୍ ହେଇଯିବ, sine r sine r cancel ହେଇଯିବ, sine i sine i cancel ହେଇଯିବ, ରହିଲା କିଏ? ୱାନ୍। ତାହେଲେ mu two one into mu one two equal to କେତେ ହେଲା? ୱାନ୍। ତାହେଲେ ମୁଁ ଯଦି ଗୋଟେକୁ ରାଇଟ୍ ସାଇଡ଼୍କୁ ନେଇଯିବି, ତାହେଲେ ରାଇଟ୍ ସାଇଡ଼୍କୁ ନେଲେ କ'ଣ ହେଇଯିବ? ୱାନ୍ ବାଇ ହେଇଯିବ। ମାନେ ଏଠି ନ୍ୟୁମେରେଟରରେ ମଲ୍ଟିପ୍ଲାଏ ହେଇଛି, ସେଠୁକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଯିବ ମାନେ ଭ୍ୟାଲୁ ଆମେ କେତେ ପାଇବା ଏଠି? ଭ୍ୟାଲୁ ଆମେ ପାଇଲେ କେତେ ନା ତୁମର ହେଉଛି mu two one equal to, ତାହେଲେ ଯଦି ମ୍ୟୁ ଟୁ ୱାନ୍ ରହିଲା ଆଉ ମ୍ୟୁ ୱାନ୍ ଟୁକୁ ଆମେ ରାଇଟ୍ ସାଇଡ଼୍କୁ ନେଇଗଲେ, ତାହେଲେ ୱାନ୍ ବାଇ ହେଇକି ସେ ରହିଗଲା। ତାହେଲେ ଏଠି ଆମେ କହିପାରିଲେ ଯେଉଁ ପାଥରେ ଆସିଥିଲା ସେଇ ପାଥରେ ଫେରିଗଲା, ମାନେ ରିଭର୍ସ ହେଇଯାଉଛି। ଏଠି ବି ଦେଖ, ମ୍ୟୁ ଟୁ ୱାନ୍ ତା ରିଭର୍ସଟା ମାନେ ରେସିପ୍ରୋକାଲଟା ହେଇଗଲା ୱାନ୍ ବାଇ ମାନେ ମ୍ୟୁ ୱାନ୍ ଟୁ। କ୍ଲିଅର? ଇଏ ଥିଲା ତୁମର ହେଉଛି ପ୍ରିନ୍ସିପୁଲ୍ ଅଫ୍ ରିଭର୍ସିବିଲିଟି। ତାହେଲେ ଏଇଟାକୁ ବେସ୍ କରିକି ଆଉ ଗୋଟେ କନସେପ୍ଟ ଅଛି, କ'ଣ ନା refraction through a compound slab. Compound slab ମାନେ ତୁମେ ଗ୍ଲାସ୍ ସ୍ଲାବ୍ ଦେଖିଥିବ ବୋଧେ ଭାବୁଛି ମୁଁ।
9, 10 ଦେଖିଥିବ, ନହେଲେ ଦେଖିଥିବ ଯଦି ମୁଁ ତୁମର ଯଦି କଲେଜ ଭଗବାନଙ୍କ ଦୟାରୁ ଖୋଲିଯାଏ, ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହୁଏ, ମୁଁ ତୁମକୁ ଦେଖେଇଦେବି ଗ୍ଲାସ୍ ସ୍ଲାବ୍। ହେଲା, ଗ୍ଲାସ୍ ସ୍ଲାବ୍ ମାନେ ଗୋଟେ ମୋଟା ଗ୍ଲାସ୍ ପିସ୍। କ୍ଲିଅର୍? ତାହେଲେ ସେଇଥିରେ ଲାଇଟ୍ଟା କେମିତି ଇନସିଡେଣ୍ଟ ହେଉଛି, ତାହେଲେ କେମିତି ହେଉଛି ଆଗେ ଦେଖିବା, ତାପରେ ଆଗେ ବୁଝିବା, ତାପରେ ଦେଖିବା। ସପୋଜ୍ ଏଇଟା ରହିଲା ଗୋଟେ ଗ୍ଲାସ୍ ସ୍ଲାବ୍। ତାହେଲେ ଗ୍ଲାସ୍ ସ୍ଲାବ୍ ଅଛି ମାନେ ଆଗେ ଏୟାର ମିଡ଼ିୟମରୁ ଇନସିଡେଣ୍ଟ କଲା, ତାପରେ ଭିତରକୁ ଗଲା, ପୁଣି ସେଟା ମୋଟା ଅଛି, ମୋଟା ଅଛି ମାନେ ତା ଭିତରେ ପୁଣି ଇନସିଡେଣ୍ଟ ହେବ। ଇନସିଡେଣ୍ଟ ହେଇସାରିଲା ପରେ ପୁଣି ଲାଷ୍ଟରେ ସେ ସେଇ ସର୍ଫେସ୍, ତଳ ସର୍ଫେସ୍ ଦେଇକି କ'ଣ ହେବ? ବାହାରିକି ଯିବ। ତାହେଲେ ଏଇଠି ଆମେ କନକ୍ଲୁଜନ୍ ପାଇବା, ଯେଉଁ ଲାଇନ୍ରେ ଆସିଥିଲା, ଯେଉଁ ଭେଲୋସିଟିରେ ଆସିଥିଲା, ଯେଉଁ ଏଙ୍ଗେଲରେ ଆସିଥିଲା, ସେ ଗ୍ଲାସ୍ ସ୍ଲାବ୍ ଭିତରେ ପଶିଲା ପରେ ତାର ଏଙ୍ଗେଲ ଚେଞ୍ଜ ହେଲା, ଭେଲୋସିଟି ଚେଞ୍ଜ ହେଲା। ବଟ୍ ସେଇଠି କ'ଣ ହେଉଛି, ଯେତେବେଳେ ଲାଷ୍ଟ ସର୍ଫେସ୍ରେ ବାହାରି ଯାଉଛି, ସେଇ ସମୟରେ ତାର ଯେଉଁ ଏଙ୍ଗେଲରେ ଆସିଥିଲା ସେଇ ଏଙ୍ଗେଲରେ ବାହାରି ଯାଉଛି। ଟିକେ କନଫ୍ୟୁଜ୍ ହେଇଥିବ ଶୁଣିକି, ଡାଇଗ୍ରାମଟା ଦେଖିଲେ ଆରାମସେ ବୁଝିପାରିବ। ଦେଖ, ତାହେଲେ ଡାଇଗ୍ରାମଟା କରାହେଇଛି, ଏଇଟା ଦେଖ। ତାହେଲେ ପ୍ରଥମ ଆସିଲା, ଏୟାର ମିଡ଼ିୟମରେ ଆସିଲା, ଗ୍ଲାସ୍ ଭିତରେ ପଶିଲା। ଗ୍ଲାସ୍ ଭିତରେ ପଶିଲା ଫଳରେ ଏଇଠି କ'ଣ ହେଇଗଲା? ରିଫ୍ରାକ୍ସନ୍ ହେଲା। ରିଫ୍ରାକ୍ସନ୍ ଫଳରେ ଗ୍ଲାସ୍ ସ୍ଲାବ୍ଟା ମୋଟା ଥାଏ, ତାର ଦୁଇଟା ସର୍ଫେସ୍ ଥାଏ। ସେ ସର୍ଫେସ୍ ଭିତରେ ପୁଣି କ'ଣ ହେଲା? ରିଫ୍ରାକ୍ସନ୍ ହେଲା। ରିଫ୍ରାକ୍ସନ୍ ହେବ ମାନେ ପୁଣି ବେଣ୍ଡ ହେବ। ବେଣ୍ଡ ହେଲା ପରେ କ'ଣ ହେଲା? ଲାଷ୍ଟ ଦେଇକି ତାର ଏଣ୍ଡ ଦେଇକି ବାହାରିଗଲା। ତାହେଲେ ଏଇଠି ଆମେ କନକ୍ଲୁଜନ୍ ପାଇଲୁ, ଯେଉଁ ଏଙ୍ଗେଲରେ ଆସିଥିଲା, ଆଫ୍ଟର ଦି ଟୋଟାଲ୍ ରିଫ୍ଲେକ୍ସନ୍ କ'ଣ ହେଲା? ସେ ସେଇ ଏଙ୍ଗେଲରେ ବାହାରିଲା। ତାହେଲେ ଏଟାକୁ ଆମେ କନସିଡର କରିପାରିବା ଆକର୍ଡ଼ିଂ ଟୁ ସ୍ନେଲ୍ସ ଲ ନେଇକି ପ୍ରୁଭ୍ କରିକି ଦେଖିପାରିବା ହେଉଛି ନା ନାହିଁ ମ୍ୟାଥମେଟିକାଲି। ଥିଓରିଟିକାଲି ଆମେ କରିଦେଲେ ଏମିତି, ତାହେଲେ ମ୍ୟାଥମେଟିକାଲି ହେଉଛି ନା ନାହିଁ ଦେଖିବା। ତାହେଲେ ମ୍ୟାଥମେଟିକାଲି ହେଉଛି ନା ନାହିଁ ଦେଖିବା ମାନେ ଆମେ କ'ଣ କରିବା? ସ୍ନେଲ୍ସ ଲ ଆପ୍ଲାଏ କରିବା। ତାହେଲେ ସ୍ନେଲ୍ସ ଲ ଆପ୍ଲାଏ କଲେ କେଉଁଠି? ଫାର୍ଷ୍ଟ ଏଇଟା ଗୋଟେ ମିଡ଼ିୟମ୍ ଦିଆହେଇଛି, A to B, B to C, C to ପୁଣି ଏ। ତାହେଲେ ଦେଖିବା according to Snell's law at A, at A ମାନେ ଏଇ ଜାଗାରେ କେତେ ହେଲା। ତାହେଲେ ସେମିତି ନେବା ସ୍ନେଲ୍ସ ଲ କ'ଣ? Mu second medium to first medium ଥାଏ। ଏଠି ନେବା second medium to first medium କିଏ ଅଛି? ବିଟା ହେଉଛି ସେକେଣ୍ଡ ମିଡ଼ିୟମ୍, ଫାର୍ଷ୍ଟ ମିଡ଼ିୟମ୍ କିଏ ଅଛି? A. Mu B to A equal to କେତେ ହେଲା? Sine I by sine R one. ଦେଖ, ଏଇଟା ନିଆ ହେଲା I, ଆଉ ଏଇଟା ରିଫ୍ରାକ୍ସନ୍ ହେଲା ପାଇଁ ଆର୍ ୱାନ୍ ନିଆହେଲା। ଆଉ ଦେଖ, ଏ ଯେଉଁ ଆର୍ ୱାନ୍, ଇଏ ବି ଆର୍ ୱାନ୍। କାହିଁକି? ଏକାନ୍ତର କୋଣ ପଢ଼ିଥିବ ତୁମେ ମ୍ୟାଥମେଟିକ୍ସରେ 9, 10ରେ। ଏକାନ୍ତର କୋଣ ଯାଏ, ତାକୁ ଇଂଲିଶରେ କ'ଣ କୁହାଯାଏ? ଅପୋଜିଟ୍ ଏଙ୍ଗେଲ୍ ବୋଧେ, ଅପୋଜିଟ୍ ଏଙ୍ଗେଲ୍, ହଁ, ସାୟଦ ଅପୋଜିଟ୍ ଏଙ୍ଗେଲ୍ କୁହାଯାଏ ବୋଧେ। ଦେଖିଦେବ ଯଦି ଭୁଲ ଥିବ ବି। ଓଡ଼ିଆରେ ତାକୁ ଏକାନ୍ତର କୋଣ କୁହାଯାଏ। ଏଠି ବି ସେମିତି ଆର୍ ୱାନ୍ରେ ଇନସିଡେଣ୍ଟ କଲା, ଆର୍ ଟୁ ହେଲା ତାର ରିଫ୍ରାକ୍ସନ୍, ସେ ପାଇଁ ତାକୁ ରିଫ୍ରାକ୍ସନ୍ ହେଲା ବେଳେ ତାକୁ ଆର୍ ଟୁ ପୁଣି ଦିଆହେଇଛି। ପୁଣି ଦେଖ, ଏଇ ଏଙ୍ଗେଲ୍, ଏଇ ଏଙ୍ଗେଲ୍ ପୁଣି କ'ଣ ହେବ? ସେ ଏକାନ୍ତର କୋଣ ହେବ। ଏକାନ୍ତର କୋଣ ହେବ ମାନେ ଆର୍ ଟୁ, ଆର୍ ଟୁ, ପୁଣି ଲାଷ୍ଟରେ ବାହାରିଲା ପରେ ତାକୁ କ'ଣ ହେଇଯିବ? ସେଇ I ସାଙ୍ଗରେ ଯେଉଁ ସିଧା ଆସିଥିବ, ସେଇ ସିଧାରେ ବାହାରିଯିବ। କ୍ଲିଅର୍? ତାହେଲେ ଫାର୍ଷ୍ଟ ସର୍ଫେସ୍ ପାଇଁ ଦେଖିଦେଲେ ଆମେ କେତେ ହେଲା? Sine I by R one. ସେମିତି ସେକେଣ୍ଡ ସର୍ଫେସ୍ ପାଇଁ ଦେଖିଲେ according to Snell's law at B, ତାହେଲେ ପୁଣି ମ୍ୟୁ ସି ବି ମାନେ ମ୍ୟୁ ସି ବି ପକାଇଦେଲେ ଭ୍ୟାଲୁ। ତାହେଲେ ଏଠି କ'ଣ ହେବ? Sine R one by sine R two. Clear? Sine R one by sine R two ହେଇଗଲା। ପୁଣି ଏବେ କ'ଣ କରିବା? According to Snell's law at C, ପୁଣି ସି ଏଇ ଜାଗାରେ ଏଇ ସର୍ଫେସ୍ରେ ପକାଇବା। ହେଲା, ଏଇ ସର୍ଫେସ୍ରେ ପକାଇବା। ପୁଣି ସେଇ କ'ଣ ହେବ? ସେକେଣ୍ଡ ସର୍ଫେସ୍ରୁ ଫାର୍ଷ୍ଟ ସର୍ଫେସ୍ ମାନେ ମ୍ୟୁ ଏ ଟୁ ସି। ତାହେଲେ ଏଠି ପକାଇଦେଲେ କେତେ? Sine R two by sine I. ଏବେ କ'ଣ କରିବା? ତିନିଟା ଆମେ ପାଇଗଲେ ଇକ୍ୱେସନ୍, ତିନିଟା ଇକ୍ୱେସନ୍କୁ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ କେତେ ପାଇବା ଦେଖିବା। ମଲ୍ଟିପ୍ଲାଏ କରିଦେଲେ ଏମିତି ବି ଜାଣିପାରୁଛ, ମଲ୍ଟିପ୍ଲାଏ କଲେ କେତେ ଆସିବ ଭ୍ୟାଲୁ ନା, ଆମେ ଯଦି ମଲ୍ଟିପ୍ଲାଏ କରିଦେଲୁ ଏଠି mu B to A into mu C by C to B, ପୁଣି ମ୍ୟୁ ଏ ଟୁ ସି, ସବୁଗୁଡ଼ା ଯଦି ଆମେ ଲେଖିଦେବା, ଏଟା କେତେ ହେଇଯିବ? ମ୍ୟୁ ବି ଏ ମାନେ ମ୍ୟୁ ବି ଏ ମାନେ mu B by mu A into mu C by mu B into mu A by mu C. ସବୁଗୁଡ଼ା cancel ହେଇଯିବ, ରହିବ କେତେ? ୱାନ୍। ହେଲା, ଏଇଟାକୁ ବେସ୍ କରିକି ତୁମର କିଛି ଏକ୍ଜାମ୍ପଲ୍ସ ବି ଅଛି, ନେକ୍ସଟ କ୍ଲାସ୍ କରିବା। ତାହେଲେ ଆଜି ତୁମେ ଜାଣିଥାଅ, ଏଇଟା ଗୋଟେ ହେଲା ପ୍ରିନ୍ସିପଲ୍ ଅଫ୍ ରିଭାର୍ସିବିଲିଟି ଆଉ refraction through a glass slab. Next class ଗୋଟେ ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଅଛି, ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ, ଆଉ ତାର ଏକ୍ଜାମ୍ପଲ୍ ଗୁଡ଼ା ହେଲା ଆହୁରି ବେଶୀ ଇଣ୍ଟରେଷ୍ଟିଂ। କ୍ଲିଅର୍? ତ ନେକ୍ସଟ କ୍ଲାସ୍ ପାଇଁ ସେଇଟା ସସ୍ପେନ୍ସ ହେଇକି ଥାଉ। ଆଜି ପାଇଁ ଏତିକି। Thank you.